ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଜନତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ସହୃଦୟତା, କୃତଜ୍ଞତା ଜ୍ଞାପନ କରିବା ସହିତ ଏଠାରେ ଉପସ୍ଥିତ ତଥା ରାଜ୍ୟର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ପୁନର୍ବାର। ବନ୍ଦେ ଉତ୍କଳ ଜନନୀ।
ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ। ବର୍ତ୍ତମାନ କୃତଜ୍ଞତାର ପାଳି, କୃତଜ୍ଞତା ଜଣାଇବାର ପାଳି। ଯେଉଁମାନେ ଆମ ପେଟକୁ ଆହାର ଦେଉଛନ୍ତି, ଯେଉଁମାନେ ଆମର ମା ସଦୃଶ ଚାଷୀ ଭାଇ କୂଳ, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରିବାର ପାଳି। ଏଇଠି ମୁଁ ସେମାନଙ୍କର ନାଁ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ କରିବି। ସାରା ଓଡ଼ିଶାରୁ ଆସିଛନ୍ତି ଏବଂ ଆପଣମାନେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ଆପଣମାନେ ଏଠି ଆପଣଙ୍କ ସମ୍ବର୍ଦ୍ଧିତ ହେଇକି ଯିବେ ଏବଂ ଇଏ ଆମମାନଙ୍କ ପାଇଁ ସମ୍ମାନର କଥା ମଧ୍ୟ। ସୁଭାଷ ଚନ୍ଦ୍ର ପାଲ ଆଠଗଡ଼ କଟକରୁ ଆସିଛନ୍ତି।
ନିଜର 7 ଏକର ଜମିରେ ଆଧୁନିକ କୃଷି ଯନ୍ତ୍ରପାତି, ଟ୍ରାକ୍ଟର, ପାୱାର ଟିଲର ଇତ୍ୟାଦି ବ୍ୟବହାର କରିକି ଶସ୍ୟ, ପନିପରିବା ଚାଷ କରୁଛନ୍ତି ଆମର ଏହି ସଫଳ ଚାଷୀ ସୁଭାଷ ଚନ୍ଦ୍ର ପାଲ।
କେଶୁଡୁ ଭଗବାନ ହିଞ୍ଜିଳିକାଟୁ ଗଞ୍ଜାମରୁ, ଯଶପାଲ ସାହୁ କର୍ଲାମୁଣ୍ଡା କଳାହାଣ୍ଡିରୁ, ପ୍ରଫୁଲ୍ଲ କୁମାର ଖିଲ ସିମିଳିଗୁଡ଼ା କୋରାପୁଟରୁ, ସହଦେବ ଭୋଇ କୁଚିଣ୍ଡା ସମ୍ବଲପୁରରୁ ଆସିଛନ୍ତି। ତାଳିର ଆବଶ୍ୟକତା ଅଛି। ଏବଂ ତା ସାଙ୍ଗେ ସାଙ୍ଗେ ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଦୁଲନପୁର ଉତ୍ପାଦକ ସଂଘ ବାଙ୍କି କଟକରୁ, ଉଜ୍ଜଳେଶ୍ୱର SHG Shergarh Ganjam, Manasi SHG Narla Kalahandi, ଅଗ୍ନି ଗଙ୍ଗାମା SHG Koraput, ମା ଶୁଭଲକ୍ଷ୍ମୀ SHG Jujumura Sambalpur. ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା।
The brightest of stars in the galaxy of farmers and agricultural development. ଆପଣମାନେ ଆଜ୍ଞା ଜମା ତାଳି ମାରିଲେନି ଆମ ସଫଳ ଚାଷୀମାନଙ୍କ ପାଇଁ। Can we have a big round of applause for the women SHGs and the successful farmers? ବର୍ତ୍ତମାନ ତାଙ୍କଠାରୁ ଶୁଣିବାର ସମୟ, ଯିଏ ଶତଚେଷ୍ଟିତ କୃଷି ଏବଂ କୃଷକଙ୍କର ସଶକ୍ତିକରଣ ପାଇଁ, ଯାହାଙ୍କର ପ୍ରତ୍ୟେକଟି ଯୋଜନାର ଲାଭ ରାଜ୍ୟର ଚାଷୀମାନେ ନେଇଛନ୍ତି, ସଫଳ ହେଇଛନ୍ତି, ସମୃଦ୍ଧ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ ବାର୍ତ୍ତାଟି ପ୍ଲେ କରିବା ପାଇଁ ଅନୁରୋଧ କରିବି।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକଗଣ, representatives of all the representatives present here. ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
Thank you so much, Honorable Chief Minister. These words will motivate every farmer in the state and remind them that in this journey of success and excellence, Government of Odisha has got your back. Just work hard and let's make the best example of ourselves.
ରାଜନୀତିଜ୍ଞର ସୀମା ସରହଦ ଟପି କାହିଁ କେବେଠୁ ରାଷ୍ଟ୍ରନୀତିଜ୍ଞ ପାଲଟି ସାରିଥିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଇଏ କଥା ଆଜି ଅନେକ ଅନେକ କାହାଣୀ ଆଗକୁ ସୃଷ୍ଟି କରିବାର ଯଥେଷ୍ଟ ସମ୍ଭାବନା ରଖୁଛି। ବନ୍ଧୁହେ, ତାଙ୍କରି ନେତୃତ୍ୱରେ ଓଡ଼ିଶା ଯେମିତି ଆଗେଇଛି, ଆଗାମୀକାଲି ନିଶ୍ଚିତ ଭାବରେ ପୃଥିବୀ ପୃଷ୍ଠରେ ଆଉ ଗୋଟେ ଅନ୍ୟ ଧରଣର କମ୍ପନ ସୃଷ୍ଟି କରିବ ଓଡ଼ିଶାର କୃଷି, ମୋ ଚାଷୀ ଭାଇମାନେ। ଏବେ ସେ ସମୟ ଉପସ୍ଥିତ ଯେତେବେଳେ ଧନ୍ୟବାଦ ପ୍ରସ୍ତାବ ରଖିବାକୁ ଯାଉଛନ୍ତି ସେ ପ୍ରେମଚାନ୍ଦ ଚୌଧୁରୀ, ନିର୍ଦ୍ଦେଶକ, କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ। ମୁଁ ତାଙ୍କୁ ଅନୁରୋଧ କରିବି।
Thank you. ନମସ୍କାର। ଆଜି କୃଷି ଓଡ଼ିଶାର ଉଦ୍ଘାଟନ ସମ୍ମିଳନୀରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କର ନିର୍ଦ୍ଦେଶ କ୍ରମେ ପୁରା କାର୍ଯ୍ୟକ୍ରମ ଏମିତି ଡିଜାଇନ୍ କରାହେଇଛି କି ଯେମିତି ଆମର ଚାଷୀମାନେ ନୂଆ ଟେକ୍ନୋଲୋଜିକୁ ଶିଖିକରି ବ୍ୟବହାର କରିପାରିବେ। ଆମେ ତାଙ୍କର ପାଖରେ କୃତଜ୍ଞ। I also thank Honorable Minister, Agriculture and Farmers Empowerment Department, Chairman, Odisha Skill Development Authority, Agriculture Production Commissioner sir, Secretary Agriculture sir, Secretary FAD sir. ତାଙ୍କ guidance and leadership ରେ ये प्रोग्राम ସବୁ ऑर्गेनाइज କରାହେଇଛି। I also extend my heartful thanks to Country Director WFP, Country Director IFAD, Officer in Charge FAO India, Council Councillor Food and Agriculture, Embassy of Federal Republic Germany. ଲାଷ୍ଟରେ ମୁଁ ସभी ଚାଷୀ ଭାଇ ବନ୍ଧୁଙ୍କୁ, officers from different department and directorate, police officer ଯେଉଁମାନେ ସିକ୍ୟୁରିଟିରେ ଏଠି ଡିପ୍ଲଏଡ୍ ଅଛନ୍ତି, ଇଭେଣ୍ଟ ମ୍ୟାନେଜମେଣ୍ଟ ଟିମ୍, ମିଡ଼ିଆ ଭାଇ ବନ୍ଧୁ, ଅନ୍ୟ ସବୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇକରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
Thank you very much.
Press the subscribe button to stay updated.